ଜଗତସିଂହପୁର ଜିଲ୍ଲାକୁ ଛୁଇଁଲା କରୋନା। ଗୋଟିଏ ପରିବାର 3 ଜଣଙ୍କୁ ମିଶାଇ 4 ଆକ୍ରାନ୍ତ। ଆଜି ଗୋଟିଏ ଦିନରେ 9 ନୂଆ ପଜିଟିଭ୍ ଚିହ୍ନଟ ପରେ 185 ଛୁଇଁଲା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ମଧୁସୂଦନ ନଗର ଆକ୍ରାନ୍ତଙ୍କ ମୃତ୍ୟୁ। ନୀତି ନୂଆ ଟେନସନ ଦେଉଛନ୍ତି ପ୍ରବାସ ଫେରନ୍ତା। ବସ୍ରେ ଫେରି କେଉଁଠି ଓହ୍ଲାଉଛନ୍ତି, କୁଆଡ଼େ ଯାଉଛନ୍ତି ମିଳୁନି ତଥ୍ୟ। ସେପଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଶୃଙ୍ଖଳାକାରୀଙ୍କୁ ନୂଆ ଚେତାବନୀ ଶୁଣାଇଲେ ରାଜ୍ୟ ସରକାର। ରେଡ୍ ଜୋନ୍ ରାଜଧାନୀରେ କଟକଣା ଦ୍ୱନ୍ଦ୍ୱ ଦୂର କଲେ ସିପି। ପୁରୁଣା ପାସ୍ ଦେଖାଇ ପୂର୍ବଭଳି ଯାଆସ କରିପାରିବେ ସ୍ୱାସ୍ଥ୍ୟ, ଅତ୍ୟାବଶ୍ୟକ ଗଣମାଧ୍ୟମ ସେବାରେ ନିୟୋଜିତ କର୍ମଚାରୀ। ସନ୍ଧ୍ୟା 7 ପରେ ଖୋଲିବନି ଗ୍ରୋସରୀ କି ପରିବା ଦୋକାନ। ରଥ ନିର୍ମାଣକୁ ନେଇ ଆଶା କମ୍, ଆଶଙ୍କା ବେଶୀ। ନୃସିଂହ ଚତୁର୍ଦ୍ଦଶୀରେ ବି ରଥ କାଠରେ ବାଜିଲାନି ନିହାଣ। ଲକଡାଉନ ପିରିୟଡରେ ରଥ ନିର୍ମାଣ ଅନୁମତି ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଅନୁମତି ମାଗିବା ନେଇ ତେଜିଲା ରାଜନୀତି। ସଂକ୍ରମଣ ରୋକିବାକୁ ଯଥେଷ୍ଟ ନୁହେଁ 14 ଦିନିଆ କ୍ୱାରେଣ୍ଟାଇନ୍। ବାହାର ରାଜ୍ୟରୁ ଫେରିବାର 40 ଦିନ ପରେ ବି ବହୁ ଆକ୍ରାନ୍ତଙ୍କଠାରେ ନଥିଲା କରୋନା ଲକ୍ଷଣ। ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହରେ ତ୍ରୁଟି ଓ ସ୍ଥାନୀୟ ସଂକ୍ରମଣକୁ ବି ସମ୍ଭାବ୍ୟ କାରଣ କହିଲେ ଡାକ୍ତର। ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ଉଚ୍ଚଶିକ୍ଷା ବିଭାଗର ପ୍ରୟାସ। ଜୁନ୍ 20ରୁ ଆରମ୍ଭ ହୋଇ ଜୁଲାଇ 24 ସୁଦ୍ଧା ସରିବ ଯୁକ୍ତ 3 ଫାଇନାଲ ପରୀକ୍ଷା। ଅଗଷ୍ଟ 31 ସୁଦ୍ଧା ଫଳ ପ୍ରକାଶ। ଭିସିଙ୍କ ସହ କନଫରେନ୍ସିଂ ପରେ IT ପାଠ୍ୟକ୍ରମ ଆଡମିସନ ତାରିଖ ସ୍ଥିର। ଏବଂ ଜମ୍ମୁ କାଶ୍ମୀରରେ ସେନାର ବଦଲା। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ ହିଜବୁଲ କମାଣ୍ଡର ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ରିୟାଜ ନାଇକକୁ ସଫା। ରବିବାର 2 ଅଫିସରକୁ ମିଶାଇ 5 ଶହୀଦ ହେବା ପରେ ଚାଲିଛି କାଉଣ୍ଟର ଅପରେସନ।